ଜଗତସିଂହପୁର ଜିଲ୍ଲା ସଂସ୍କୃତି ଭବନଠାରେ ଓଡ଼ିଶା ଜନତା କଂଗ୍ରେସ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଶତାଧିକ କର୍ମୀ ଯୋଗଦେଇ ଏକ ନୂତନ ଦଳ ଗଠନ କରିବା ନିଷ୍ପତ୍ତି ନେଇଛନ୍ତି। ଏହି ନୂତନ ଦଳ ମୁଖ୍ୟତଃ ଜନତାଙ୍କ ସେବା ଏବଂ ମହମ୍ମଦ ମୋକିମଙ୍କୁ ଶକ୍ତିଶାଳୀ କରିବା ଲକ୍ଷ୍ୟରେ କାର୍ଯ୍ୟ କରିବ। କୃଷ୍ଣ ପ୍ରଧାନ ଓ ସୁଧୀର ରାଉତଙ୍କ ନେତୃତ୍ୱରେ ଏହି ପଦକ୍ଷେପ ନିଆଯାଇଛି। ବୈଠକରେ ମହମ୍ମଦ ମୋକିମଙ୍କ ସମେତ ବଦ୍ରିନାରାୟଣ ମହାନ୍ତି, ସତ୍ୟଜିତ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଶା ହେଉଛି ଓଡ଼ିଆଙ୍କର। ଓଡ଼ିଆ ଲୋକ ଯେତେବେଳେ ଅବହେଳିତ ହୋଇଛନ୍ତି, ଓଡ଼ିଆ ଯୁବକ ଏମ୍ପାୱାର୍ଡ଼ ହୋଇପାରୁନାହାନ୍ତି, ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ଓଡ଼ିଶା ଗୋଟେ ମିନେରାଲ ରିଚ୍ ଷ୍ଟେଟ୍ ହେଇକି ମଧ୍ୟ ଖଣି ଖାଦାନ ଲୁଟ୍ ହେଉଛି। ଇଣ୍ଡଷ୍ଟ୍ରି ମାନଙ୍କରେ ଓଡ଼ିଆ ଚାକିରି ପାଇପାରୁନାହାନ୍ତି। କଣ୍ଟ୍ରାକ୍ଟର ମାନେ ଯେଉଁମାନେ ଓଡ଼ିଶାରେ କାମ କରୁଛନ୍ତି, ସମସ୍ତେ ଆନ୍ଧ୍ରା ତାମିଲରୁ ଆସିଛନ୍ତି। ଓଡ଼ିଶାରେ ଯୁବକମାନେ କିପରି ଏମ୍ପାୱାର୍ଡ଼ ହେବେ? ମଦ ପାଇଁ ଆପଣମାନେ ଅନୁଭବ କରୁଥିବେ, 38% ଲୋକ ଓଡ଼ିଶାରେ ବର୍ତ୍ତମାନ ଯୁବକମାନେ ମଦ କନଜମ୍ପସନ୍ କରୁଛନ୍ତି। ସେତେ ପରିବାର ବର୍ତ୍ତମାନ ଯେଉଁପରି ଭାବରେ ମଦର ଶିକାର ହେଇଛନ୍ତି। ମାଆମାନେ ମଧ୍ୟ ଆମକୁ ବିଗତ ଦିନରେ ଭୁବନେଶ୍ୱର ଅନୁରୋଧ କରିଥିଲେ, ଓଡ଼ିଶାରେ କିପରି ଭାବରେ ମଦ ବନ୍ଦ ହେବ, ତା ପାଇଁ ଏ ଦଳ କାର୍ଯ୍ୟକ୍ରମ ଆଗକୁ ନେବ। ଆଜି ଆମେ ଜଗତସିଂହପୁର ଆସିଥିଲୁ, ଉତ୍ସାହିତ ହେଲୁ ଯେ ବହୁ ସଂଖ୍ୟାରେ ଯୁବକ, ବିଭିନ୍ନ ଦଳରୁ ଆସିଥିବା ବ୍ୟକ୍ତିମାନେ ଏବଂ ଖାସ କରି କଂଗ୍ରେସ ଦଳ ପରିତ୍ୟାଗ କରି ଯେଉଁମାନେ 30 ବର୍ଷ 40 ବର୍ଷ କଂଗ୍ରେସ ଦଳରେ କାମ କରିଛନ୍ତି, ପରିତ୍ୟାଗ କରି ଏ ନୂଆ ସମ୍ଭାବନା, ନୂଆ ଦଳ ପ୍ରତି ଆକୃଷ୍ଟ ହୋଇଛନ୍ତି, ତାଙ୍କୁ ମୁଁ ସାଧୁବାଦ ଜଣାଉଛି। ଏବଂ ଆଗାମୀ ଦିନରେ ଓଡ଼ିଶା କେନ୍ଦ୍ରିକ ୟୁଥ୍ ସେଣ୍ଟ୍ରିକ୍ ପାର୍ଟି ଓଡ଼ିଆଙ୍କ ସ୍ୱାର୍ଥ ପାଇଁ କାମ କରିବା ପାଇଁ ଆଗକୁ ଆମେ ବଢ଼ିଛୁ। ଏକ ସାମାଜିକ ପରିବର୍ତ୍ତନର ଆବଶ୍ୟକତା ଅଛି। ବିଗତ 20 ମାସ ଧରି ଏ ସରକାର, ଭାରତୀୟ ଜନତା ପାର୍ଟି ସରକାର ଯେଉଁ ଦୁହାଇ ଦେଇ ଆସିଥିଲେ ସରକାରକୁ, ତାହା ପ୍ରତିଫଳିତ ହୋଇପାରିନାହିଁ, ଗୁଡ୍ ଗଭର୍ଣ୍ଣାନ୍ସ ଦେଇପାରିନାହାନ୍ତି। ବିଜୁ ଜନତା ଦଳକୁ ଲୋକ ଆସ୍ଥା ହରାଇଛନ୍ତି। କଂଗ୍ରେସ ବର୍ତ୍ତମାନ ପ୍ରାସଙ୍ଗରେ ନାହିଁ। ଯାହା ପରିସ୍ଥିତି କଂଗ୍ରେସ ଦଳର, ଆଗାମୀ ନିର୍ବାଚନରେ ତିନିଟିରୁ ଅଧିକା ସିଟ୍ ଜିତିବା ସମ୍ଭାବନା କମ୍ କଂଗ୍ରେସ ଦଳ ପାଇଁ।
ନୂତନ ଦଳର ଭବିଷ୍ୟତ ରୂପରେଖ ଏବଂ ମୋକିମ ଭାଇଙ୍କୁ କିପରି ସମର୍ଥନ କରାଯିବ, ସେ ନେଇ ଆଲୋଚନା କରାଯାଇଛି। ଜଗତସିଂହପୁର ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।